ପାକ୍ ବିରୋଧରେ ଭାରତର ବଡ଼ ଆକ୍ସନ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଅଟାରୀ ୱାଘା ସୀମା ବନ୍ଦ ସହିତ ଭାରତରେ ସବୁ ପାକିସ୍ତାନୀଙ୍କ ଭିସା ରଦ୍ଦ ହୋଇଛି। ସବୁ ପାକିସ୍ତାନୀ ନାଗରିକ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସାର୍କ ଭିସା ଥିବା ପାକିସ୍ତାନକୁ ସ୍ୱଦେଶ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। 55ରୁ 30କୁ କମିବ ଦୂତାବାସ କର୍ମଚାରୀଙ୍କ ସଂଖ୍ୟା। ଭାରତ ଛାଡ଼ିବେ ପାକିସ୍ତାନ ଦୂତାବାସର 3 ସେନା ଉପଦେଷ୍ଟା। 7 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ପାକିସ୍ତାନ ଦୂତାବାସର 3 ସେନା ଉପଦେଷ୍ଟାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରୁ ଲେଉଟିବେ ଭାରତୀୟ ଦୂତାବାସର 3 ସେନା ଉପଦେଷ୍ଟା। 7 ଦିନ ମଧ୍ୟରେ ଲେଉଟି ଆସିବାକୁ ଭାରତୀୟ ଦୂତାବାସର 3 ସେନା ଉପଦେଷ୍ଟାଙ୍କୁ ସରକାରଙ୍କ ନିର୍ଦ୍ଦେଶ। ପାକିସ୍ତାନ ଯାଇଥିବା ଭାରତୀୟଙ୍କୁ ମେ 1 ସୁଦ୍ଧା ସ୍ୱଦେଶ ଫେରିଆସିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପାକିସ୍ତାନ ବିରୋଧରେ ଏକାଧିକ ପ୍ରତିବନ୍ଧକ ଲାଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।